ସାହୁକାର ଲୋକ ଦେଲା।
ହଁ।
ଗରିବ ଗରିବ ନ ଦେବି।
ପଢ଼ାପଢ଼ି କୋଉ ଯାଏ କରିଛନ୍ତି ଆପଣ?
ଆମେ ପାଠ ପଢ଼ିନୁ।
ପାଠ ପଢ଼ିନାହାନ୍ତି ଟୋଟାଲ?
ନାଇଁ।
କି ନା ଅସୁବିଧା, ସବୁ ଅସୁବିଧା ଅଛି। ସେ ପଇସା କୁଆଡ଼େ ଗଲା ସାର୍? ଆପଣ ତ ପଇସା ଅଛି ଘାଟିରେ, ବଣ୍ଡା ଘାଟିରେ ପଇସା ଆସିଛି ବୋଲି ସେ ପଇସା କୁଆଡ଼େ ଗଲା?
କୁଆଡ଼େ ଯାଉଛନ୍ତି କୁଆଡ଼େ? ହଁ।
ଥାନା ସାଫ
ଏଇଟା ଯୋଉଟା ଲାଗିଛି?
ଏଟା ଚୁଡ଼ି।
ଚୁଡ଼ି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ। ଆଉ ବଣ୍ଡାଘାଟିରେ ଏଠି ଗୋଟେ ସ୍ୱର୍ଗରେ ସେମାନେ ରହୁଛନ୍ତି, କିନ୍ତୁ ସେମାନେ ସ୍ୱର୍ଗରେ ରହିବା ସହିତ ସ୍ୱପ୍ନ ଦେଖନ୍ତି। କିନ୍ତୁ ସ୍ୱପ୍ନ ଦେଖିବା ସହିତ ତାଙ୍କ ଜୀବନକୁ ନେଇକି ସେମାନେ ବହୁତ ହି ସଂଘର୍ଷ କରନ୍ତି। ଆଉ ଏଇ ସଂଘର୍ଷର କାହାଣୀକୁ ଅତି ନିକଟ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କୋଉଠି? କୋଉ ଗାଁ ନାଁ କ'ଣ କହିଲେ ଆପଣଙ୍କର?
ପଡ଼େଇଗୁଡ଼ା, ପଡ଼େଇଗୁଡ଼ା, ଏଟା ପଡ଼େଇଗୁଡ଼ା ସାର୍।
ପଡ଼େଇଗୋଳା। ପଞ୍ଚାୟତ?
ମୁଦୁଲିପଡ଼ା।
ମୁଦୁଲିପଡ଼ା। ବ୍ଲକଟା?
ଖଇରପୁଟ।
ଖଇରପୁଟ।
ଜିଲ୍ଲା?
ଜିଲ୍ଲା ହେଉଛି ମାଲକାନଗିରି।
ମାଲକାନଗିରି।
ଆଉ ମାଲକାନଗିରିର ଇଏ ହେଉଛି ବଣ୍ଡାଘାଟି। ଓଡ଼ିଶାର ସବୁଠୁ ଉଚ୍ଚା ଜାଗାରେ ଆପଣମାନେ ରହୁଛନ୍ତି। ଆଉ ଆଜି ବି ଏଠି ଶୀତ ହେଉଛି ନାଇଁ? ନାଇଁ କି ଶୀତ ହେଉଛି? ଆଉ କିନ୍ତୁ ଏଠି ଏମାନଙ୍କ ପାଇଁ ଶହ ଶହ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏମାନଙ୍କ ପାଖକୁ ପହଞ୍ଚି ପାରୁନି।
ନାଇଁ।
ଆଉ ଏମାନେ ଦେଖନ୍ତୁ, ଆଜି ବି ସେଇ ଆଜବେଷ୍ଟ ଘରେ, ମାଟି ଚାଟି ଘରେ ରହୁଛନ୍ତି, ନାଳରୁ ଚୁଆରୁ ପାଣି ପିଉଛନ୍ତି। ଆଉ ତାଙ୍କ ଗାଁକୁ ଯୋଉ ରାସ୍ତା ଆସିଛି ସେଇଟା ନ କହିବା ଭଲ। ଦେଖନ୍ତୁ, ଏମିତି କିଛି ଖାଲ ଖମା ରାସ୍ତା ଅଛି। ଆଉ ତାଙ୍କ ଗାଁ ବୁଲିବା ଆଉ ତାଙ୍କର ବାସ୍ତବ ଜୀବନକୁ ଆମେ ଅତି ନିକଟରେ ଦେଖିବା। ତାଙ୍କର ସମସ୍ୟା କ'ଣ ଅଛି ସେ ମାଉସୀଙ୍କ ମୁହଁରୁ ଶୁଣିବା। ଝିଅ, ଏଇଟା ହେଉଛି ଆପଣଙ୍କ ଗାଁ? ଏଇଟା ହେଉଛି ଆପଣଙ୍କ ଗାଁ?
ହଁ।
ତ ପଢ଼ାପଢ଼ି କୋଉ ଯାଏ କରିଛନ୍ତି ଆପଣ?
ଆମେ ପାଠ ପଢ଼ିନୁ।
ପାଠ ପଢ଼ିନାହାନ୍ତି ଟୋଟାଲ?
ନାଇଁ।
ଓ, ପଢ଼ିଲା ପରେ ଯେ ଆପଣ ପାଠ ଛାଡ଼ିଲା ପରେ ଯାଇକି ସ୍କୁଲ ବୋଧେ ହେଲା ଗାଁରେ, ନାଇଁ? ଏବେ ତ ସ୍କୁଲ ବୋଧେ ହେଇଯାଇଛି, ୟୁପି ସ୍କୁଲ?
ହଁ, ସବୁ ସ୍କୁଲ ଅଛି ଯେ ଆମେ ଯାଇନୁ ଆଉ।
ଓହୋ, ଆପଣଙ୍କ ପାଠ ଛାଡ଼ିଲା ପରେ ଯାଇକି।
ପଇସା ପତ୍ର ଅଭାବ ପାଇଁ ଆମେ ପାଠ ପଢ଼ିନୁ।
ହଁ, ତ ଦୁଃଖ ଲାଗେନି ପାଠ ପଢ଼ିନାହାନ୍ତି?
ଦୁଃଖ ଲାଗେ ଯେ କ'ଣ କରିହେବ।
ହଁ, ତ ଏଠି ଅସୁବିଧା କ'ଣ ହେଉଛି କହିଲେ? ଏଠି ତ ଜାଗା ଆପଣଙ୍କର ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଜାଗାରେ ଆପଣ ରହୁଛନ୍ତି।
ହଁ ତ।
ତ ଅସୁବିଧା କିନ୍ତୁ ଏଠି ବହୁତ ଅଛି, ନାଇଁ?
ହଁ, ବହୁତ ଅସୁବିଧା ଅଛି, ପାଣି ଅସୁବିଧା।
ଆଜ୍ଞା।
ମେନ୍ ତ ନେଟୱାର୍କ ଅସୁବିଧା ବହୁତ ଅଛି।
ହଁ, ତ ମେଡ଼ିକାଲ କେତେ ବାଟ ଯାଆନ୍ତି?
ଏଇ ମୁଦୁଲିପଡ଼ାରେ, 500 ମିଟର।
ହଁ, 500 ମିଟର ମେଡ଼ିକାଲ ଅଛି ସେଠି।
ଅସୁବିଧା ଅଛି ଆମର ପାଖରେ, ରାସ୍ତା ନାହିଁ ଟିକେ, କିସ୍ଟା ନାହିଁ, ଆମର କଷ୍ଟ ପାଉଛୁ।
ଆପଣ ସରକାରକୁ କ'ଣ କହିବେ? ଆପଣଙ୍କ ଗାଁରେ କ'ଣ କରାଯିବ? ଆପଣଙ୍କ ତ ଗାଁରେ କାହାକୁ ତ ଘର ମିଳିନି, ପକ୍କା ଘର ମିଳିନି।
ଏମିତି କହିଲେ ବି ହଁ ଏବେ କହିବେ, ହଁ ବୋଲି କହିବେ, ଖାଲି ଏମିତି ବୁଲି ଯାଆନ୍ତି ସେ ବୋଲି ଆଉ।
ଓହୋ, ଖାଲି ମିଛ କଥା କହି କହି ଆପଣଙ୍କୁ।
ଆଜି ଟାୱାର ଦେବୁ, ଆଜି ପାଣି ଯୋଗେଇ ଦେବୁ, ଏମିତି କହିକି କିଛି ବି ଯୋଗେଇ ଦେଇପାରିବେ ନାହିଁ।
ହଁ।
ନା କହିବ ଲୋକ ଆଗରେ, ଆଉ ବୁଲିଯିବେ ଘରେ ଗଲା।
ହଁ, ଭୋଟ ପାଇଗଲା ପରେ ସେମାନେ ପୁଣି, ନାଇଁ କି, ଭୋଟ ପାଇଲା ବେଳକୁ ହାତ ଗୋଡ଼ ଯୋଡ଼ିକି ମିଛ କଥା କହିକି ନେଇଯାଆନ୍ତି।
ଦେଇଦେବୁ, ଖାଲି ଦେଇଦେବୁ, ଏବେ ସକାଳରେ ଦେବୁ, ଏବେ ସନ୍ଧ୍ୟାରେ ବି ଦେଇଦେବୁ, ଏମିତି କହିବେ, ଆଉ ଦେଇପାରିବେ ନାହିଁ ତାଙ୍କୁ।
ଜଗର ପାରବାର ଆମକୁ।
ପାଣି ସେ ସୀତାକୁଣ୍ଡ ଆଣିକି ଖାଇବାକୁ ପଡୁଛି।
ହଁ, ମାନେ ପାଖାପାଖି ଯୋଉ 500 ନା 700 ମିଟର ହେଇଯିବ ବୋଧେ, 1 କିଲୋମିଟର ହେଇଯିବ ବୋଧେ।
ଗାଁର ବି ସେଇଠିର ଆକା ଖାଉଛୁ, ଏତେ ଲୋକ ସେ ଗୋଟେ ପାଣି ଆକା ଖାଉଛୁ, ଏଇ ପାଣି କେମିତି ଖାଉଛୁ କହିଲେ ଆଉ କୋଉଠିରୁ ଆଣି ଯାଇପାରିବ ସାର୍?
ଆପଣଙ୍କର ସୀତାକୁଣ୍ଡକୁ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ ବୋଧେ ନା ରାଜ୍ୟପାଳ ଆସିଥିଲେ?
ରାଜ୍ୟପାଳ।
ରାଜ୍ୟପାଳ ଆସିଥିଲେ ନା? ତ ସିଏ କ'ଣ କହିଲେ ସିଏ?
ସେ କିଛି ବି କଥା ବି ହେଲେ ନାହିଁ କି କାହା କଥା ବୁଝିଲା ନାହିଁ କି କାହା ଦୁଃଖ ସୁଖ ଏମିତି ବି ବୁଝିଲା ନାହିଁ।
ହଁ, ବୁଝିଲେନି।
ଆଜ୍ଞା, ଆମେ ତ ଯାଇନଥିଲୁ।
ହଁ, ଆଉ ଏବେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ। ମୋହନ ମାଝୀ।
ହଁ।
ଆପଣଙ୍କର ଆଦିବାସୀ ଲୋକ ଅଛନ୍ତି, ଜାଣିଛନ୍ତି?
ହଁ, ଜାଣିଛନ୍ତି କିନ୍ତୁ ତାଙ୍କୁ
ଜାଣିଛନ୍ତି ଯେ ହେଲେ ବି କଣ ଦେଇଛନ୍ତି? ଆଦିବାସୀ ଥାଇକି ବି କିଛି ବୁଝୁନାହାନ୍ତି। କଣ ପାଇଁ ଆଦିବାସୀ ହେଲେ ନହେଲେ ଆମର କିଛି ଯାଏ ଆସେ ନାହିଁ ସାର୍।
ହଁ। ଭଲ ପାଇବା ବହୁତ, ତାଙ୍କ ଆଗରେ ମୁଣ୍ଡ ନେଇଯାଉଛି। ସେମାନେ ସବୁବେଳେ ପଇସା ମାଗୁଛନ୍ତି, ମୁଁ ଅଲରେଡ଼ି ଦେଇ ସାରିଲିଣି। କିନ୍ତୁ ମାନେ ଏଠି ଆକ୍ଚୁଆଲି ସେମାନେ ଭାବୁଛନ୍ତି କି ଫରେନର ମାନେ ଆସିକି ଏଠି ପଇସା ଦିଅନ୍ତି, ତ ସେମାନେ ମାଉସୀ, ଦେଲିନି ଆପଣଙ୍କୁ? ଦେଲିନି, ଦେଇନି।
ଏଇଟା କିଏ? ଇଏ କିଏ କୁହନ୍ତୁ ତ? କିଏ ଇଏ କିଏ? ତାଙ୍କ ଭାଷାରେ ସେ କ'ଣ ବୋଧେ ତାଙ୍କୁ ଗାଳି ଦେଉଛନ୍ତି ଜଣାପଡ଼ୁଛି। ମାଉସୀଙ୍କୁ ଥରେ ଦିଆଗଲା, ଆହୁରି ଥରେ ମାଗୁଛନ୍ତି ମାଉସୀ। ଆପଣଙ୍କ ନାଁ ମାଉସୀ କ'ଣ କହିଲେ? କ'ଣ ନାଁ କୁହନ୍ତୁ? କ'ଣ ନାଁଟା କହିଦିଅନ୍ତୁ। ଆପଣଙ୍କ ନାଁ କ'ଣ କୁହନ୍ତୁ? ହଁ, ନାଁ କ'ଣ? ମଙ୍ଗୁଲି ମୁଦୁଲି। ଆପଣଙ୍କ ନାଁ ମାଉସୀ? ସୋମବାରୀ ମୁଦୁଲି। ବଢ଼ିଆ ନାଁଟା। ଆପଣ ବୋଧେ ସୋମବାର ଜନ୍ମ ହେଇଛନ୍ତି ନାଇଁ? ସେଥିପାଇଁ ସୋମବାରୀ ମୁଦୁଲି ନାଇଁ? ବଢ଼ିଆ ଅଛି। ଆଉ କ'ଣ ଆପଣଙ୍କର ଏଠି କ'ଣ ଏବେଠୁ ଶୀତ ହେଲାଣି? ଶୀତ ଦିନ ତ ଆହୁରି ଅଛି। ଶୀତ ଦିନ ବହୁତ ଶୀତ ହୁଏ ଏଠି। ଶୀତ ଦିନେ ବହୁତ ଶୀତ ହୁଏ। ମାଉସୀ, ଆପଣଙ୍କ ଗାଁକୁ ମୁଁ ଆସିଛି, ଆପଣଙ୍କୁ ଯେତିକି ଦେବା କଥା ଦେଲି, ଆଉ କେତେ ଦେବି ମାଉସୀ? ସମସ୍ତ ମାନେ ଗାଁରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆଗଲାଣି, ବୁଝିପାରିଲେ? ହଁ, ଓ ଆପଣ ମଙ୍ଗଳବାର ଜନ୍ମ ହେଇଛନ୍ତି, ଆପଣ ସୋମବାର ଜନ୍ମ ହେଇଛନ୍ତି। ଏଇ ଜଣଙ୍କ କିଏ? ଏଇ ଜଣଙ୍କ କିଏ? ଇଏ ସୋମବାର। ଠିକ ଅଛି।
ଭୋଟ ଦେଲା ବେଳେ ଭୋଟ ଦିଅନ୍ତୁ ଲୋକ କହିବ, ଭୋଟ ଦିଏ ସରିଲା ପରେ କିଏ ପଚାରିବ ନାହିଁ, ଏଠି କିଏ ନାହିଁ। କେମିତି ମରିବ ବଣ୍ଡା ଲୋକ, ଯୋଉଠି ମରିବ ସେମିତି। ରାସ୍ତା ଠିକ ନାହିଁ, କିଛି ଠିକ ନାହିଁ ଆମ କି ନାହିଁ, ଅସୁବିଧା, ସବୁ ଅସୁବିଧା ସେମିତି। ସେ ପଇସା କୁଆଡ଼େ ଗଲା ସାର୍? ଆପଣ ତ ପଇସା ଅଛି ଘାଟିରେ, ବଣ୍ଡା ଘାଟିରେ ପଇସା ଆସିଛି ବୋଲି ସେ ପଇସା କୁଆଡ଼େ ଗଲା? ସେ କୁଆଡ଼େ ଗଲା ସେ ପଇସା ଯାକ? ସବୁ ଅସୁବିଧା କରୁଛି ଆମ ଘାଟିରେ, ସବୁ ଅସୁବିଧା ଅଛି। ତ ଆପଣ ଦେଖୁଛ ତ, ମାଟି ଘର ରହୁଛୁ ଆମେ, ମାଟି ଘର ରହୁଛେ, କୋଉଠି ଛାତ ଘର ଆମର କିଛି ନାହିଁ ତ, ମାଟି ଘର ଏକା ରହୁଛୁ, କିଏ ନାହିଁ, ମାଟି ଘର କରୁଛୁ ଆଜ୍ଞା। ଆପଣ ଦେଖିଲ, ଆମେ କୋଉଠି ଛାତ ଘର, ଆମର ଛାତ ଘର ଅଛି କି ସାର୍? କିଛି ଛାତ ଘର ତ ନାହିଁ, ଖାଲି ମାଟି ଘର କରି ରହୁଛୁ ଆମେ ସବୁ। ପାଣି ଅସୁବିଧା, 500 1 କିଲୋମିଟର ପାଣି ପାଇଁ ଯାଉଛି। ରାତି ଦିବସ ବାଉ ଜମ କରି ବୋଉ ମଣାସି କରି ଡଙ୍ଗରା ଯାଇ କରି ମିଶା ରାତି ହେଲେ ମିଶା ଯାଇକରି ଆଣିବା ପାଇଁ ଖାଉଛି, ନହେଲେ ଘରେ ତ ପାଣି ନାହିଁ ଆମର ପରେ।
ହଁ ହଁ
ଇନ୍ଦିରା ଆବାସ ତ ଟୋଟାଲ ନାହିଁ ଆମର, ଇନ୍ଦିରା ଆବାସ କିଛି ଟୋଟାଲ ନାହିଁ ଆମର ପରେ।
ଗରିବ ଲୋକ ନ ଦେବି।
କ'ଣ କହିଲେ ମାଉସୀ? କ'ଣ କହୁଛନ୍ତି?
ସାହୁକାର ସାହୁକାର ଲୋକ ଦେଲା, ଗରିବ ଗରିବ ନ ଦେବି।
ଦେବେନି। ଆପଣଙ୍କର ମୁଖ୍ୟମନ୍ତ୍ରୀ ବା ଆପଣଙ୍କର ଆଦିବାସୀ ଲୋକ ଜଣେ ହେଇଛନ୍ତି, ଆପଣଙ୍କ କଥା ବୁଝୁନାହାନ୍ତି ସିଏ?
ନା।
କ'ଣ କହିଲେ?
ସବୁ ବୁଝିବ ନା ସେଟା।
ଦେଲା ଯେ ନ ଦେବୁ।
ହଁ ହଁ
ଦେ ନାହିଁ। ମଜୁର ଲୋକ ମଜୁର ଲୋକ ଖାଇଦେଲା।
ହଁ ହଁ
ମା କିଛି ନ ଦେ, ମଜୁର ଲୋକ ଏକା ଖାଇଲା।
ଏଇ ବେକରେ ଯୋଉ ଲଗେଇଛନ୍ତି ଏଟାକୁ କ'ଣ କୁହାଯିବ? କ'ଣ କୁହାଯିବ?
ଜୁଙ୍ଗଜୁଙ୍ଗୁ।
ଝୁନଝୁଲ। ଆଉ ଏଇ କାନରେ ଯୋଉ ଲାଗିଛି?
ଏଇଟା।
ଏଇଟା କ'ଣ କୁହାଯିବ?
ଝିଙ୍କି।
ଝିଙ୍କି। ଆଉ ନାକରେ ନାକଫୁଟିକି?
ସୁନୁମି।
ସୁନୁମି। ଆଉ ମୁଣ୍ଡରେ ଯୋଉ ଲଗେଇଛନ୍ତି?
ଇରିନାଙ୍ଗ।
ଇରେନ ନା। ଆଉ ଏଇ ବେକରେ ଏମିତି ଯୋଉ ଲାଗିଛି? ମାଲି।
କାକଲା।
ଆଉ ଏଇଟା ଯୋଉଟା ଲାଗିଛି?
ଏଇଟା ଚୁଡ଼ି।
ଚୁଡ଼ି।
ପଇସା କୁଆଡ଼େ ଗଲା ସେ?
ଆଜ୍ଞା।
ରାସ୍ତା ଠିକ ନାହିଁ, ରାସ୍ତା ଠିକ ନାହିଁ, ପାଣି ଠିକ ନାହିଁ, ଆମର ପାରେ କି ଘର ନାହିଁ ଠିକ ନାହିଁ, ମାଟି ଘର ରହୁଛି ସବୁ ବଣ୍ଡା ଘାଟିରେ।
ସବୁଠୁ ଅଧିକା ପଇସା ବଣ୍ଡାଘାଟିକୁ ଆସୁଛି।
ହଁ।
କିନ୍ତୁ ବଣ୍ଡାଘାଟିର ପଇସା କୁଆଡ଼େ ଗଲା?
କୁଆଡ଼େ ଗଲା ସେଟା? କୁଆଡ଼େ ଗଲା ସେ ବଣ୍ଡା ଘାଟିରେ? ତ ସାତ ଘର ଆମେ କରୁ, ସାତ ଘର ନାହିଁ ଆଜ୍ଞା, ଖାଲି ମାଟି ଘର ଏକା ରହୁଛୁ ଆମେ।
ହଁ ହଁ
ମାଟି ଘର ରହୁଛୁ, ରାସ୍ତା ଠିକ ବାରେ, ରାସ୍ତା ଠିକ ମିଶା ରାସ୍ତା ନାହିଁ।
ହଁ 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 ହଁ
ସବୁ ଆମକୁ ଅସୁବିଧା ଅଛି ସାର୍ ଏଠି। କିଛି ନାହିଁ।
କ'ଣ କହୁଛନ୍ତି ମାଉସୀ? କ'ଣ କହୁଛନ୍ତି?
ମୋର ଟୋପି ରପଲାଟା ସେ ମୋର ମାଝି ମୋରଟା କୁରକୁଟା ଖାଇଲା, ମୋର ମାଝି ମୋରଟା କୁରକୁଟା ଖାଇଲା, ଟୋପି ଲପଲାଟା ମୁଇଁ ଟୋପିରେ ରଖିଥିଲି, ମୋର ମାଝି କୁରକୁଟା ଖାଇଲା ଲକ୍ଷେ ଟଙ୍କା।
କ'ଣଟା କହିଲେ?
ଟୋପିରି ଲଗାଇଥିଲା ଆପଣ, ଆମର ବାଇନାକୁ 10,000 ଦେଇଦେଲା। ଆମର ଲଖନ ମନ୍ଦିର ବାଇନାକୁ 10,000 ଦେଇଦେଲା। ସେ ପଇସା କୁଆଡ଼େ ଗଲା?
ସେ ରାଜା ତ ଗଭର୍ଣ୍ଣର ତ ଦେଇଥିଲା ଏତେ ପଇସା ନା, ସେ କୁଆଡ଼େ ଗଲା ସେ ପଇସା?
ହଁ, ଷ୍ଟ୍ରବେରୀ ପାଇଁ, ଷ୍ଟ୍ରବେରୀ ଲଗେଇଥିଲେ ବୋଲି 10,000 ପାଇଥିଲେ।
ହଁ, ଭାଇନା ପାଇଲା, ଭାଇନା ପାଇଲା।
ହଁ, ତ?
ମୁଇଁ ନାଇଁ, ମୁଇଁ ପାଇନାଇଁ ସାର୍।
ଆପଣ ବି ଲଗେଇଥିଲେ ଷ୍ଟ୍ରବେରୀ?
ମୁଇଁ ଆଗରୁ ମୁଇଁ ଲଗାଲି ସବୁ। ଆମର ପୁଅ ଅଛି ଅଜୟ ମୁଦଲି।
ହଁ, ପଇସା ଲଗେଇଲେ କିନ୍ତୁ ପାଇନାହାନ୍ତି ପଇସା।
ନାଇଁ, ସେମାନେ ଖାଇଲେ, ଆମର କଣ ଦେଉ ନାହିଁ ସାର୍।
ଓ, ଖାଲି ଆଡଭର୍ଟାଇଜ କରିଦେଲେ କି ପଇସା ପାଇଲେ ବୋଲି ଷ୍ଟ୍ରବେରୀ, ବାସ୍। ଜଣକୁ 10,000 ଦେଇକି ପଇସା ନେଇଗଲେ, ଫଟୋ ଉଠେଇଦେଲେ, ବାସ୍ ସରିଗଲା।
ବାସ୍ ସରିଗଲା ସେଟା। ସେତିକି, ଆଉ କିଛି ନାହିଁ।
ଏଇ ଗାଁରେ ଏତେ ଚାଲାକ ଅଛନ୍ତି, ବହୁତ ଚାଲାକ ଆପଣ ଅଛନ୍ତି, କିନ୍ତୁ ନେତା ମନ୍ତ୍ରୀ ଆସିଲେ କହିପାରନ୍ତିନି ଆପଣଙ୍କ ଗାଁରେ ଏୟା ଅସୁବିଧା, ଏୟା ଅସୁବିଧା ବୋଲି।
ଆଜ୍ଞା, ଯେତେ କହିଲେ ବି ଶୁଣିବ ନାହିଁ।
ଆପଣଙ୍କ ଗାଁରେ ଆପଣ ତ ବହୁତ ଚାଲାକ ଅଛନ୍ତି, ମୁଁ ଜାଣିପାରୁଛି। ଆପଣ କିନ୍ତୁ ଯିଏ ନେତା ମନ୍ତ୍ରୀ ଆସନ୍ତି କୁହନ୍ତିନି?
ଆମ ସୀତାଖୋଲ ପାଖରେ ଆମେ ପୂଜା କରୁଛୁ ଆଜ୍ଞା।
ହଁ, ହଁ।
ଆମେ ପୂଜା କରୁଛୁ, ଯେତେବେଳେ ବି ଏଟା ସେ ବାଉଣ୍ଡ୍ରି ଆକ ବାଡ଼େଇବା ପାରି ନାହିଁ ସେମାନେ।
ହଁ, ହଁ।
ଏ ମନ୍ଦିର ପଠାଇ ଦେବ ପଇସା ଯାକ, ସବୁ ଖାଇ କରି ଠକି ଦେବ।
ହଁ, ହଁ।
ଆମ ଗାଁରୁ ବି ମୁଦ୍ରିପଡ଼ା ପଡ଼େ ଗୁଡ଼ା ଏଠି କାମ କରିବୁ, ସେଠି ପଇସା ଦେବ ନା ଆମ ପିଲାମାନଙ୍କୁ। ଆଉ କେମିତି କାମ କରିବୁ ଆଜ୍ଞା, କୁହନ୍ତୁ?
ସେଟା ଆମେ ବାହାରେ ବାହାରେ।
ଆଜ୍ଞା, ମୁଇଁ କହିଦେଲିନି ଆଜ୍ଞା।
ଆଚ୍ଛା, ଆମକୁ ତ କହିଦଉଛନ୍ତି ଆପଣ ଆମ ଗାଁରେ ଏଇଆ ନାହିଁ, ସେୟା ନାହିଁ। ଆପଣଙ୍କ ଯିଏ ନେତା ମନ୍ତ୍ରୀ ଯିଏ ଆସନ୍ତି, ତାଙ୍କୁ କହିପାରନ୍ତିନି?
କହିଲେ ବି ଶୁଣିବ ନା ଆଜ୍ଞା। ଗୋଟେ ଥର ଆଖା ଗୋଟେ 50,000 ଦେଲା। ଆମ ଡ୍ୟାନ୍ସ ଗ୍ରୁପ।
ହଁ, ହଁ।
ବଣ୍ଡା ଡ୍ୟାନ୍ସ ଗ୍ରୁପ। ଗୋଟେ 50,000 ଦେଲା ଆଜ୍ଞା। ସେଟା ଆଖା ଦେଲା। ଆରେ କିଛି ଦେଇନାହିଁ। ଆରେ ଆମର ବଣ୍ଡା ଆଦିବାସୀ ଲୋକ ବୋଲେ ପଡ଼େ ଗୁଡ଼ା ମୁନ୍ଦ୍ରିପଡ଼ା ଏଟା ଘର ବାଙ୍ଗଲା କି କୋନଟା ଗୋରସର ବାଙ୍ଗଲା କି ଗୋଟେ ଆରେ ମୂଷା ସେଠି ଆମକେ ଖେମା ମାଗେ ନା କି ସେଟା ଦେଇ ନା କି ଜରି ସବୁ ଲୋକ ଜରି ଦେବା ଆଜ୍ଞା। ଆମର ପଡ଼େ ଗୁଡ଼ା ମୁନ୍ଦ୍ରିପଡ଼ା ନାହିଁ, ଟୋଟାଲ ନାହିଁ। ଆମେ ପୂଜା ପତ୍ର ପାଇଁ ଦେବ ମୂଷା ମାଗିଲେ ମୂଷା ଦେବ ନାହିଁ। ନାଇଁ କି ଭାଇନା?
ନାଇଁ।
ନାଇଁ।
ପଚାରିବ ନାଇଁ ଲୋକ।
ଆରେ ପୂଜା ପତ୍ର ପାଇଁ।
ତାହେଲେ ଏଠି କଣ କରିକି ଆପଣ ପେଟ ପୋଷନ୍ତି?
ଦେବ ନାହିଁ।
ଏଠି କଣ କରିକି ପେଟ ପୋଷନ୍ତି? ପରିବାର କେମିତି ପୋଷନ୍ତି?
ଆମର ଚୁଙ୍ଗା ମାଣ୍ଡା।
ହଁ?
ଚୁଙ୍ଗା ମାଣ୍ଡା।
ଚୁଙ୍ଗା ମାଣ୍ଡା ମାନେ?
ମାଣ୍ଡିଆ।
ମାଣ୍ଡିଆ, ଧାନ।
ହଁ।
ଆରେ ବିରି, କାଙ୍ଗୁଲ।
ହଁ।
ନାଇଁ, ଏନ୍ତା ବିରି ବିରି ନାଇଁ।
ବିରି ନାଇଁ, ବିରି ନାଇଁ। ଆମେ ଧାନ ଚୁଙ୍ଗା ଖାଇକା। ଚୁଙ୍ଗା ମାଣ୍ଡା ଖା। ଆମେ ନିଜେ କୁଟି କରି ଚୁଙ୍ଗା ମାଣ୍ଡା।
ହଁ, ହଁ।
ଚୁଙ୍ଗା ମାଣ୍ଡା ନିଜେ କୁଟି କରି।
ଚୁଙ୍ଗା ମାଣ୍ଡିଆ ଆମେ କରୁଛୁ ଆଜ୍ଞା, ଚାଷ କରି କରି ଆମେ ବଞ୍ଚୁଛୁ। ସେଟା ବିରି, ଆରେ ଏଟା କାଙ୍ଗୁଲ କରି କରି ସେଟା କରି ଡଙ୍ଗରେ ଯିବୁ, ମଶା କମାଡ଼ି କୁମାଡ଼ି କରି ଆଇବୁ, ସେଟା କାଟି କରି ସେଟା ସଙ୍ଗରେ ବାନି କରି ଆମେ ଖାଇଲୁନି। ସାରୁ ଶାଗ ସଙ୍ଗରେ।
ଡାଳ ମୂଳ ସବୁ ଆମର ଅଛି ଆଜ୍ଞା। ଯୋଉଟା ଖାଇବୁ ବୋଲେ ସେ ଡାଳ ଡଙ୍ଗର ସବୁ ପରିବା ଆନି କରି ଆମେ ସେଟା ପକାଇ କରି ଖାଇବୁ। ଆଉ ତେଲ ଜିନିଷ କିଛି ଖାଇବୁ ନା।
ରାସ୍ତା ଠିକ ନାହିଁ ଆଜ୍ଞା।
ଆପଣଙ୍କ ସାର୍ଟରେ କଣ ଲେଖା ହେଇଛି ଜାଣିଛନ୍ତି? କଣ ଲେଖା ହେଇଛି?
ନା, ପୁଅ।
ଏଇଟା କିଏ, ଏଇଟା କୋଉ ସରକାର ଦେଇଥିଲା ଏଇଟା?
ବାବୁ, ଆମ ପିଲା ଥିଲା ଏଟା।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ନବୀନ ପଟ୍ଟନାୟକ ଆପଣଙ୍କ ଗାଁ ପାଇଁ କିଛି କରିଛି ନା ନାଇଁ କରିନଥିଲା?
ନାଇଁ ଆଜ୍ଞା, ଏବେ ସୁଭଦ୍ରା ଯୋଜନା ଗୋଟେ ଜଣ କାହାକୁ ପାଉଛନ୍ତି, କାହାକୁ ନାଇଁ।
ନା, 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 ମୋ କହିବା ମତଲବ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ଓଡ଼ିଶାରେ, ଆପଣଙ୍କ ଗାଁ ପାଇଁ କିଛି କରିଛି ନା କରିନି ସେ?
ନାଇଁ ସାର୍।
କିଛି କରିନି ସେ?
ରାସ୍ତା ବି ଠିକ ନାହିଁ।
ଭୋଟ ଦେଲା ବେଲା ସାର୍ କହୁତେ, ଭୋଟ ଦେଲା ବେଲା ଲୋକ ପାଇବ, ଆଉ ଭୋଟ କିଛି
ଦେଲାନି,
ଆଉ କିଛି କରିବନି। ଆଉ ଏଇ ମୋହନ ସରକାର କଣ କରିଛି ଆପଣଙ୍କ ପାଇଁ?
ଆମକେ ନାଇଁ।
ମୋହନ ସରକାର ଆପଣଙ୍କ ଗାଁ ପାଇଁ କଣ କରିଛି?
ତାକୁ ମିଶା ନାହାନ୍ତି ଆକା ଏବେ। କୋଉଠି ଆମେ ଇନ୍ଦିରା ଆବାସ ଘର ଦେଲା କି ଆମକୁ? ପାଣି ନାଇଁ ଅସୁବିଧା ଆମର ଘରେ। ଗାଁରେ। ଆଉ ଇନ୍ଦିରା ଆବାସ ଘର ଆମକୁ ଗୋଟେ ଲୋକ ପାଉଛି, ସବୁ ଲୋକ କରିଦେବା ଥିଲା କି ନାଇଁ ସେଟା? ସବୁ ଲୋକ କରିବା ଥିଲା ସାର୍। ଆମେ କିସ୍ କରବୁ? ମାଟି ଘର ରଖିରେ ଆମେ ମାଟି ଘର କରି ବନାଇ କରି ଆମେ ମାଟି ଘର ରହୁଛୁ, ଆଉ କିଛି ଆମେ ଇନ୍ଦିରା ଆବାସ ଘର ନାଇଁ କିଛି।
ଏମିତି ମାଟି ଘରେ ସିଝାଇ କରି ପାଣି ଆନବାକୁ ଯିବୁ। ଆରେ ଗଛ ମାଡ଼ବୁ ଆଜ୍ଞା।
1 କିଲୋମିଟର।
ଏମିତି
1 କିଲୋମିଟର ପାଣି ଆଣୁଛୁ।
ପାଣି ଆଣି
ଆପଣ ପାଣି ତ ତମେ ଘର ଘର ପାଣି ଆସୁଛି।
ଆଜ୍ଞା।
କେମିତି ପାଣି ଆମର ପାଣି କେମିତି ପାଣି ଆସୁନି ଆଜ୍ଞା?
ଆମେ ସଜାଇ କରି ରହିବୁ। ତ ସେତିକି ଯୋଜନା
ଆପଣ ତ ସେ ପଇସା କୁଆଡ଼େ ଗଲା ସାର୍ ସେଟା? ବଣ୍ଡାଘାଟି ପାଇଁ ପଇସା ଆସୁଛି।
ସେ ବଣ୍ଡାଘାଟି ପାଇଁ ପାଣି ଆସୁଛି, ସେଇ ଟ୍ୟାପରେ ପାଣି ଆସୁନି?
ନାଇଁ।
ନାଇଁ ସାର୍।
ହଁ?
ନାଇଁ।
ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ପାଇପ୍ ଆଣିଛନ୍ତି ଯେ କିଛି ପାଣି ଦେଇନାହିଁ ଆମ
ସେଇ ଟ୍ୟାପରେ ପାଣି ବାହାରୁନି? ଦେଖ, ମୋଡ଼ିଲେ ଦେଖିଆ।
ଆପଣ କୋଉଠି ଟାଙ୍କି ଆଇବ ଆଜ୍ଞା? ଟାଙ୍କି ତ ଟାଙ୍କି ନାହିଁ ସେଠି। ଟାଙ୍କି ନାହିଁ।
ଓ, ଟ୍ୟାପଟା ମୋଡ଼ି ହଉନି, ଆଉ ପାଣି କୁଆଡ଼େ ଆସିବ?
ପାଣି କୋଉଠି ଆସିବ ଏଟା? ପାଣି କୋଉଠି ଆସିବ ଏଠି? ନାଇଁ।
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 ନୂଆ ମାନେ ପାନି ସେ ଦେବ ନା।
ଗୋଟେ ଗୀତ ଗାଇ ଦିଅନ୍ତୁ, ଗୀତ ଗୋଟେ ଗାଆନ୍ତୁ। ହଁ।
ସେରା ଭାଇ। ନ ସେରା ଭାଇ।
ଫାସେ ସାହେବ, ସେମାନେ ଦୁଇ ଲୋକ ଆଇଲେ ଆମେ ଦୁଇ ଲୋକ ଆଇବୁ।
ହଁ, ଗାଆନ୍ତୁ।
ଫାସେ ନା ସରୁ ଫାସେ।
ହଁ, ଗାଆନ୍ତୁ, ଗାଆନ୍ତୁ।
ning sero na pasir la. Ning sero na pasir la. Ning sapa na ning.
ହଁ, ଗାଆନ୍ତୁ।
Sita kuna re mole nang lo biya ma kuna re mole nang lo nebra kuna re mole nang lo ba. Male nang trugutina la gati mali trugutina nang lo.
Pasir be, pasir be. Pasir.
Turutuna mai longe, turutuna kati malile.
Pade si trugutina lo, tera si trugutina nang lo.
Pada si turutuna nang lo, tera si turutuna nang lo.
Dinde mure turgutina lo, ya dinde mure turgutina lo, ndaya gore tina lo.
Sika koli bawa sabala be, sika donga bawa sabala be, bara koli bawa sabala be.
Kengu baye turutuna nang lo, ira lai baye turutuna nang lo, ira lai turutuna nang lo.
Sita kunle turgutina la, ama kunle turgutina la, nura kunle turgutina la.
Iya ma kumbe turuta belo, idura kumbe turuta belo.
Devi ane turguta la, Durga ane turguta la, Jaya ane turguta la.
Durga ane turuta belo, Jaya ane turuta belo.
Giga tura betina la, giga tura betina la, giga tura betina la. Kana pore buchingbo turgut baile, kana pore langbo turgut, kana pore burabo turgut ba. Kore sa dudula tar kore sa.
Inju burtung bai turguta be, inju langma bai turguta be, kare burtung bai turguta be.
Denga, anke gura denga. Sok bai tuksi sang kita ambi. Abo kia utur na yo. Be, ko. Ko. Ko.
ଆମର ମୁଦିପୁରାରେ ଆସିକି ଆମର ଟିକେ ଗୀତ ଗାଇଦେଲୁ, ଆମର ଭାଇ ବନ୍ଧୁ ମାନେ ସାଙ୍ଗରେ ଟିକେ ଭଲ ଟିକେ ଗୀତ ଗାଇଦେଲୁ ମିଶିକି। ଆମର ପାଣି ପୁଆ ମଶା ଶୁଆ ପାଣି ଲୋକ ଆମେ
ଝରଣା ପାଣିର, ଝରଣା ପାଣିର।
ଆମେ ଏଠି କାକେ ସରକାର ବି ଆମକୁ ଦେଉନାହିଁ, କିଏ ଦେଇନାହିଁ ଯେ ଆମେ ବସିଲୁ କେନ୍ତା କେନ୍ତା ଖାଇଲୁ।
ମାଟି ଘର କରୁଛୁ। ତୁଇ କହ ଆରେ। ଆଜ୍ଞା।
ହଁ।
ପାଣି ନାଇଁ ଅସୁବିଧା, ସେଟା ପାଇଁ ଏକା ବାରମ୍ବାର କହୁଛି, ଲୋକ ମନ୍ତ୍ରୀ ମନ୍ତ୍ରୀ କହିଲେ ସେ ବୁଝୁ ନାହିଁ ସେଟା। କୋଉ ନେତାକୁ କହିଲେ ସେ ବୁଝୁ ନାହିଁ ସେଟା।
ଆପଣଙ୍କର ସୀତାକୁଣ୍ଡକୁ ବା କିଏ ଜଣେ ବଡ଼ ବଡ଼ ମନ୍ତ୍ରୀ ଜଣେ ଆସିଥିଲେ? କିଏ ଆସିଥିଲେ? ରାଜ୍ୟପାଳ ଆସିଥିଲେ?
ହଁ, ରାଜ୍ୟପାଳ ଆସିଥିଲେ। ସେ ଓଡ଼ିଆ ଜାଣୁନି କଣ? ଓଡ଼ିଆ ଜାଣିଥିଲେ ଆମେ କହିଥାନ୍ତୁ ନା, ସେ ହିନ୍ଦୀରେ କୋଉଠି ବୁଝିବା ଆମରଟା।
ହଁ।
ସେ ବୁଝିପାରିଲେନି।
ସେ ବୁଝିପାରିଲାନି, ଆପଣଙ୍କ କଥା ବୁଝିପାରିଲାନି।
ହଁ।
ଆପଣଙ୍କ ଭାଷାଟାକୁ କଣ କୁହାଯିବ ବଣ୍ଡାଘାଟିର? ଆପଣ ମାନେ ବଣ୍ଡା ଜନଜାତି।
ହଁ।
ତ ବଣ୍ଡା ଜନଜାତିର କଣ ଭାଷାକୁ ଆପଣ କଣ କୁଇ ନା କଣ? କଣ ଭାଷା କଣ ଆପଣ?
ଏଇଗଲା, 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 ହୁଟ୍। ଏପଟେ କଥା, ଏପଟେ ଚୁପଚାପ ରହ। ଏବେ ଆମେ କଥା ହେବୁ।
ରାଜ୍ୟପାଳ ଆସିଥିଲେ, ତାଙ୍କୁ କହିଲେନି ଆପଣ? ଖାଲି ସିଏ
କହିଲେ ବୁଝିପାରୁନି ସାର୍, ଆମରଟା ବୁଝିପାରୁନି।
ଆପଣଙ୍କର ବିଡ଼ିଓ ତ ବୁଝିପାରିବେ, ଆପଣଙ୍କ ବ୍ଲକର ବିଡ଼ିଓ ତ ବୁଝିପାରିବେ, ତାଙ୍କୁ କହିଲେନି?
ସେ ମନ୍ଦିର ଲୋକ ବେଶୀ କଥା, ମନ୍ଦିର ଲୋକ କହିଦେଲେ।
କଣ କହିଲେ?
ଆଉ ପ୍ରୋଜେକ୍ଟ ଦଉନ, ପ୍ରୋଜେକ୍ଟ 10 ବୁନ୍ଦା, 10ଟା ହେଲେ ଗୋରୁ ଦେଇଦେଲା ବୋଲି କହିଲା। ଆଉ ଛେଳି ହେଲେ 5 ବୁନ୍ଦା ଦେଇଦେଲେ ବୋଲି କହିଲା ଯେ ଆମେ କିଛି ବୁଝିପାରୁନି ସେଟା।
ହଁ।
ସେମିତି କହିଦେଲେ ତାକୁ, ରାଜମନ୍ତ୍ରୀକୁ କହିଦେଲେ ସେମିତି। ସେ ଗୋରୁ ତ ଦେଇଗଲେ, ନିଜର ଗୋରୁ ଗୋଟେ ନିଜେ କିଣୁଛି ଆଜ୍ଞା, ସେଟା ଗୋଟେ ଦେଉଛି କି ନାଇଁ? ତାଙ୍କ ସରକାର ପର୍ଯ୍ୟନ୍ତ ଦେଉନି ଆମକୁ ଗୋରୁ। ପର୍ଯ୍ୟନ୍ତ ଦେଉନାହିଁ ନା। ଛେଳି ଦେଉନି, ଗୋରୁ ଦେଉନାହିଁ। ସେମାନେ କହିଦେଲେ ସେମିତି। ସେ ରାଜମନ୍ତ୍ରୀ ଆଇଲା ପରେ ବୁଝାଇଦେଲା ତାକୁ।
ଆଉ ରାସ୍ତା ଏମିତି ରାସ୍ତାରେ ଆପଣ ଚାଲୁଛନ୍ତି ନାଇଁ?
ହଁ, ଏ ରାସ୍ତାଟା କିଛି ନାହିଁ, ସବୁ ରାସ୍ତା ଏମିତି ଆମକୁ କଣ ଭୋଟ ଦେଲା ବେଲେ ମଝିରେ ମଝିରେ ଲୋକ ଭୋଟ ଦିଅ ଭୋଟ ଦିଅ ବୋଲି କହିବ। ଆମକୁ ରାସ୍ତା ନାହିଁ, ଠିକରେ ପାଣି ନାହିଁ ଖାଇବା ପାଇଁ। ମରିଗଲେ ଲୋକ କେମିତି ମରିଯିବ ଆମର ଘାଟି ଆଜ୍ଞା? ଆପଣ ଦେଖନ୍ତୁ ଏଠି। ଆପଣ ଦେଖିଲ ଆମର ଘାଟିରେ କେମିତି ଅଛି ପାଣି।
ଆଉ ଏଇ ଝିଅ ବି ଯିଏ, ସେ ବି ଟୋଟାଲ ସ୍କୁଲ ବି ଯାଇନି ନାଇଁ?
ନାଇଁ।
ତାର ପଢିବାର ବହୁତ ଇଚ୍ଛା ଥିଲା, କିନ୍ତୁ ପଢି ପାରିଲାନି ସେ।
ନାଇଁ, କରିପାରିନି।
ଆଉ ସେ ଯେତେବେଳେ ପାଠ ଛାଡ଼େ, ମାନେ ଯେତେବେଳେ ବଡ଼ ହେଇଗଲା, ତାପରେ ଯାଇକି ସ୍କୁଲ ଆସିଲା। ଆପଣଙ୍କ ଗାଁରେ ଏବେ ସ୍କୁଲ ହେଇଯାଇଛି ନାଇଁ? ଆପଣ କିଛି ପାଠ ପଢିଛନ୍ତି ନା ନାଇଁ?
ଆପଣ ତ?
ହଁ।
ମୁଁ ପାଠ ପଢ଼ିନି ସାର୍।
ପଢି ନାହାନ୍ତି?
ପୁଅ ଅଛି ଏମିତି।
ହଁ, ପୁଅ ପାଠ ପଢିଛି?
First year.
ହଁ।
First year.
କୋଉଠି ପାଠ ପଢିଛି ସେ?
ମାଲକାନଗିରିରେ।
ମାଲକାନଗିରି ପାଠ ପଢିଛି।
ବିଜୟ ମୁଦୁଲି।
ହଁ, ବିଜୟ ମୁଦୁଲି।
ତାକୁ ଚେଷ୍ଟା କରୁଛି ଯେ ପୋଲିସ ପାଇଁ ତାକୁ ଚେଷ୍ଟା କରୁଛି ସାର୍।
ହଁ, ପୁଲିସ ହବ।
ତାକୁ ପୋଲିସ ପାଇଁ କରୁଛି, ଚେଷ୍ଟା କରୁଛି।
ଯା ହଉ, ବଢ଼ିଆ ବଢ଼ିଆ।
ଆମର ଭାଇ ବି କରୁଥିଲେ ନା ସେଠି।
ଅଛି, ଆମର ଭାଇ ଅଛି।
ହଁ।
ଏସପି ଅଛି ଭାଇ, ଭାଇ ଏସପି ଅଛନ୍ତି।
କୁଆଡ଼େ ଯାଇଥିଲେ? ବଜାର ଯାଇଥିଲେ, ଚାଲି ଚାଲି ଆସୁଛନ୍ତି। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କହିଲେ ମାଉସୀ? କ'ଣ ଅସୁବିଧା ଅଛି କୁହନ୍ତୁ, କୁହନ୍ତୁ।
ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ।
ସେ ନିଅନ୍ତୁ ଗୋଟେ। ଧର ଧର ଧର। ହଁ, ଦିଅନ୍ତୁ ଦିଅନ୍ତୁ, ନିଅନ୍ତୁ, ଯେତିକି ଥିଲା ମାଉସୀ ଧରନ୍ତୁ ଗୋଟେ।
ବଡ଼ ଭାଇ ଆଲିଆ ଶେଷ ଦିଏ ଠିକ ଚାକରି କରଲା ଲୋକ ନଦେଲେ କେମିତି ବୁଢ଼ୀ ଲୋକ ଦେଖିକରି।
ହଁ, ବହୁତ ଦୁଃଖ ଲାଗିଲା। ହଁ।
ସେମିତି।
ଆପଣଙ୍କର ଯେତିକି ଅସୁବିଧାରେ ରହୁଛନ୍ତି, ସେଟା ସରକାର ନିକଟରେ ମାଉସୀ ପହଞ୍ଚାଯିବ ହେଲା। ଆପଣଙ୍କର ବଣ୍ଡା ମାଉସୀ ମାନେ ଏତିକି ଅସୁବିଧାରେ ରହୁଛନ୍ତି ବୋଲି ମୁଁ କହିବି, ସରକାର ନିକଟରେ ଏ ଜିନିଷ ଗୁଡ଼ା ପହଞ୍ଚେଇବି କି ଆପଣମାନେ ଏତିକି ଅସୁବିଧାରେ ରହୁଛନ୍ତି ବୋଲି ଆଜ୍ଞା।
ଗିରି ଗିରି କରି des des babu des nauraisi des nauraisi ସଲପ ଖାଇବି ବି ଆମେ। ଦେଖି କରି ସେମିତି ନାରାୟଣ।
ଆପଣ ଟିକେ ଟିକେ ଘର ଦେଖେଇଦେବେ, କ'ଣ କ'ଣ ଅସୁବିଧା ଅଛି ମୋତେ ଟିକେ ଦେଖେଇ ଦିଅନ୍ତୁ ଘରଟା। ଆଜ୍ଞା, ଚାଲନ୍ତୁ, ଦେଖେଇ ଦିଅନ୍ତୁ ଟିକେ ଘରେ। ଏଇ ଘରଟା ଦେଖେଇ ଦିଅନ୍ତୁ, ଘରେ କ'ଣ ଅଛି ଦେଖିବା ପାଇଁ ଚାହୁଁଛି। ବଣ୍ଡା ମାଉସୀଙ୍କ ଘରେ ଦେଖିବା କ'ଣ ରଖିଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ। ଦେଖିବା ଦେଖିବା, ଚାଲନ୍ତୁ ଚାଲନ୍ତୁ, ସେଇଠି ଚାଲନ୍ତୁ। ଭତ୍ତା ପାଉଛନ୍ତି ଆପଣ କି ପାଉନାହାନ୍ତି? ଆପଣ ଭତ୍ତା ପାଉଛନ୍ତି? ହଁ ଝିଅ, ଟିକେ ଟିକେ ରହିଲ। ଆପଣଙ୍କ ଗାଁରେ ଝିଅ ଅସୁବିଧା କ'ଣ ଅଛି କହିଲ? ହଁ, ଏଠି ତ ଆପଣଙ୍କର ମଉସା ଘର ବି ନାହିଁ।
ନାଇଁ।
ପିଇବା ପାଣି କୋଉଠି ପିଉଛନ୍ତି?
ଝରଣା ପାଣି।
ସେ ଯୋଉ ହଁ।
ଝରଣା ପାଣି। ଝରଣା ଦୁଇଟା ଗାଁ।
ତ ଯିଏ ଭୋଟ ମାଗି ଆସନ୍ତି ତାଙ୍କୁ କୁହନ୍ତିନି କି ଆମର ଏଠି ଏୟା ଅସୁବିଧା, ଏୟା ଅସୁବିଧା ବୋଲି କୁହନ୍ତିନି? କୁହନ୍ତି ନା ନାଇଁ?
କହିଲେ ମିଶା ନାଇଁ, ବୁଝିବନି ସାର୍, ବୁଝିବ ନା ସେଟା ମାନେ ସବୁ ଲୋକ।
ଆପଣ ନେତା ମନ୍ତ୍ରୀ ଯେ ଯୋଉ ସରପଞ୍ଚକୁ କୁହନ୍ତିନି?
ନାଇଁ, ସେଟା ବୁଝୁନାହିଁ ଆମର, ସେଟା ସବୁ ବୁଝୁନାହିଁ କି ଲୋକ।
ଆପଣଙ୍କ ପାଇଁ ଭାରତ ସରକାର କ'ଣ ଓଡ଼ିଶା ସରକାର ବହୁତ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଜାଣିଛନ୍ତି?
ମନ୍ଦିର ଖାଉଛନ୍ତି, ସେ ଆମକୁ କିଛି ଦେଖବ ନା ଆମକୁ।
ହଁ।
ସେମିତି ଇନ୍ଦିରା ଆବାସ କର ପାଉନି କାହାକୁ, ଗୋଟେ ଲୋକ ପାଉଛି, ସବୁ ଲୋକ ପାଉଛି ଇନ୍ଦିରା।
ହଁ, ଏଠି ତ ଖାଲି ମାଟି ଛାପର ଘରେ ରହୁଛନ୍ତି, ହଁ।
ମାଟି ଘର, ଆମେ ମାଟି ଘର। ପାଣି ନାହିଁ, ଅସୁବିଧା ଆମର, ପାଣି ବେଶୀ ଅସୁବିଧା ହଉଛି।
ହଁ, ରାସ୍ତା ବି ଏମିତି ଅଛି ନାଇଁ କି? ରାସ୍ତା ଏମିତି ଅଛି।
ଯାଉଛି ପାଣି ପାଇଁ।
ହଁ,
ମା ବୁଢ଼ୀ ମାନଙ୍କୁ ଯାଉଛି, 1 କିଲୋମିଟର ପାଣି ପାଇଁ ଯାଉଛି। ହଁ, ସେଟା ଆମକୁ ସେଟା କହିଲେ ମିଶା ବୁଝିବ ନା, ଆମରଟା କିଛି ବୁଝିବନି ଲୋକ। ଆଉ କହିବ ନା ତ ଦେଖି କହୁଛୁ ଯେ ବଡ଼ ବଡ଼ କଥା କହିବ, ଆମେ କହିବ ନା।
ଭଲ ଅଛନ୍ତି? ଭଲ ଅଛନ୍ତି? ଭତ୍ତା ପାଉଛନ୍ତି ଆପଣ? ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି ଆପଣ? ଭତ୍ତା ପାଉଛନ୍ତି? ପାଉଛନ୍ତି? ହଁ, ଆପଣଙ୍କୁ ଭତ୍ତା ମିଳିନି? ହଁ, ଭତ୍ତା ମିଳିବ, ମିଳିନି? ମିଳିବା, ମିଳୁଛି। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି? ପାଣି। ସେ ଶିଖେଇଲେ ଯାଇକି ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି ପାଣି ଅସୁବିଧା ବୋଲି। ଆଉ ଘର? ଘର ମିଶା ନାହିଁ। ଆପଣଙ୍କ ଗାଁ କିନ୍ତୁ ବହୁତ ସୁନ୍ଦର ଅଛି। କ'ଣ କହିବେ? ଆପଣଙ୍କ ଗାଁ ନାଁ କ'ଣ କହିଲେ? ଆପଣଙ୍କ ଗାଁ ନାଁ କ'ଣ? ପଳେଇଗୁଡ଼ା। ଆଉ ପଞ୍ଚାୟତଟା? ମୁଣ୍ଡିଲିପଡ଼ା। ଆଉ ବ୍ଲକଟା? ଖରେଇପୁର।
ଜିଲ୍ଲା ମାଲକାନଗିରି।
ଜିଲ୍ଲା ମାଲକାନଗିରି। ତ ଏମିତି କିଛି ଏଠି ଅଛି ନାଇଁ? ବହୁତ ସୁନ୍ଦର ଗାଁ ଅଛି, କିନ୍ତୁ ଏଠି ଆପଣଙ୍କ ଗାଁରେ ସମସ୍ୟା ମାଳ ମାଳ ଅଛି ନାଇଁ? ଏଠି କିଛି ଠିକ ଠାକ ନାହିଁ, ଜୀବନ କିଛି ଠିକ ଠାକ ନାହିଁ।
ପାଣି ନାହିଁ, ପାଣି ଅସୁବିଧା, ଘର ନାହିଁ ଆମକୁ, ଘର ଇନ୍ଦିରା ଆବାସ କିଏ ନା ପାଣି ନାହିଁ।
ହଁ।
ଘର ନାହିଁ, ଇନ୍ଦିରା ଆବାସ ଘର କିଏ ନାହିଁ।
ଆଉ ସରପଞ୍ଚକୁ ଆପଣ କୁହନ୍ତିନି?
ଆପଣ ସେ ସବୁ ବୁଢ଼ୀଟା କିଛି କହିପାରିବୁ ନାହିଁ, ଆମର ସର ତାଙ୍କର ସବୁ କିଛି ନାହିଁ ଆମର।
ହଁ, ମିଳୁଛି ଭତ୍ତା? ମିଳୁଛି ଆପଣଙ୍କୁ ଭତ୍ତା? ମିଳୁଛି ଆପଣଙ୍କୁ ଭତ୍ତା? ମିଳୁନି?
ସରକାର ବାହାର ଖିଟଥିଲୁ।
ଭତ୍ତା ମିଳୁନି ଆପଣଙ୍କୁ? ଆଉ ପିଇବା ପାଣି? ପିଇବା ପାଣି କୋଉଠି ପିଉଛନ୍ତି? ସୀତାକୁଣ୍ଡର ପାଣି ପିଉଛନ୍ତି, ଝରଣାର ପାଣି ପିଉଛନ୍ତି। ଆଚ୍ଛା, ଯିଏ ନେତା ମନ୍ତ୍ରୀ ଆସନ୍ତି, ଆପଣ କୁହନ୍ତିନି ତାକୁ କି ଆମେ ଏମିତି ଝରଣାରୁ ପାଣି ପିଉଛୁ, ଦେହ ଖରାପ ହଉଛି?
ସୁବିଧା ସୁବିଧା ସୁସୁମାଣ୍ଡ୍ରା ବାବୁ ଆଣି ଡବଡ଼ା ବୁତ ଓଇ କମାলাই ନା ସୀତାକୁଣ୍ଡ ନା ଆଣ୍ଡା ଉଦି ମାଇ ମୌନା
ଆପଣଙ୍କର ଆଉ ଅସୁବିଧା କ'ଣ ହଉଛି ଏଠି?
ନା ସୁବିଧା।
ଅସୁବିଧା ଅଛି, ଘର ମିଳିନି ଆପଣଙ୍କୁ?
ବୋରିଂ ଆଣ୍ଡ୍ରା।
ଆପଣଙ୍କ ଘରକୁ ବି ରାସ୍ତା ଆସିନି?
ରାସ୍ତା ଆଣ୍ଡ୍ରା।
ତ ଆପଣଙ୍କର ଯିଏ ସରପଞ୍ଚ ଯିଏ ଅଛନ୍ତି, ଏ ରୁହନ୍ତୁ ଭାଇ, ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ କୁହନ୍ତିନି କି ଭୋଟ ନେଲା ବେଳେ ତ ନେଇଯାଉଛନ୍ତି, ଆମ ପାଇଁ କଣ ସୁବିଧା କରୁନାହାନ୍ତି, କୁହନ୍ତିନି? କୁହନ୍ତି ନା କୁହନ୍ତିନି?
ନାଇଁ।
ହଁ, ପାଣି ଆପଣ ଯୋଉ ସୀତାକୁଣ୍ଡରୁ ପାଣି ପିଇକି ଦେହ ଖରାପ ହୁଏନି?
ଦେହ ଖରାପ, ପାଣି ମିଶା ଖରାପ ନାହିଁ।
ହଁ, ହୁଏନି ନା? ଆଉ ଏଇ ପକ୍କା ଘର ପାଇଁ କୁହନ୍ତିନି? ଆପଣଙ୍କର ଯିଏ ନେତା ମନ୍ତ୍ରୀ ଅଛନ୍ତି, ପକ୍କା ଘର ପାଇଁ କୁହନ୍ତିନି? କୁହନ୍ତି ନା କୁହନ୍ତିନି? ହଁ।
ନ ଦେଲେ କେମିତି?
ହଁ।
ଗରିବ ଗରିବ ନଦେଲା।
କ'ଣ କହୁଛନ୍ତି? ଆପଣଙ୍କର ଯିଏ ଆସନ୍ତି ନେତା ମନ୍ତ୍ରୀ, ତାଙ୍କୁ କୁହନ୍ତି ନା ନାହିଁ ଆମେ ନାଳରୁ ପାଣି ପିଉଛୁ, ମାଟି ଝାଟି ଘରେ ରହୁଛୁ, କୁହନ୍ତିନି? ଆଜ୍ଞା।
ଶୁଆ ପାଣି କାଲି ଆସେ।
କ'ଣ?
ଶୁଆ ପାଣି।
ହଁ, ଶୁଆ ପାଣି ସେଟା।
ଶୁଆ ପାଣି।
ପରିଷ୍କାର ପାଣି ସେଟା।
ପରିଷ୍କାର ପାଣି।
ଦେହ ଖରାପ ହୁଏନି ଆପଣଙ୍କର ପାଣି ପିଇକି?
ନାଇଁ, ସେଟା ସେମିତି ଖାଇବେ।
ଆଚ୍ଛା, ଏଟା ଖୋଲାରେ ମେଳାରେ ନା, ତ ଦେହ ଖରାପ ହବନି ଆପଣଙ୍କର?
ପାଣି ଖାଇଲେ ବଲତା ଖାଇ ନିମାଟା।
କ'ଣ କହୁଛନ୍ତି?
ସେ ପାଣି ଖାଇଲେ ଭଲ।
ସେ ପାଣି ଖାଇଲେ ଭଲ। ଆପଣଙ୍କର ଟ୍ୟାପ୍ରୁ ପାଣି ଦରକାର ନାହିଁ? ଆଉ ସୀତାକୁଣ୍ଡରୁ ପାଣି ପିଉଛନ୍ତି। କିନ୍ତୁ ଯିଏ ଆସନ୍ତି, ଆପଣଙ୍କର ନେତା ମନ୍ତ୍ରୀ ଯିଏ ଆସନ୍ତି ଭୋଟ ମାଗି, ତାଙ୍କୁ କୁହନ୍ତି ନା ନାହିଁ କି ଆମକୁ ପାଣି ଦବ, ପକ୍କା ଘର ଦବ? ହଉ ହେଲା, ଆପଣ ନା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।